ଓଡ଼ିଆ ମନୋରଞ୍ଜନ ଭିନ୍ନ ସ୍ୱାଦର।
Thank you so much. ସମସ୍ତେ ସବୁବେଳେ କୁହନ୍ତି ଯେ ଆମେ ନିଜକୁ ଶକ୍ତି ପ୍ରଦର୍ଶନରେ ସାମିଲ କରିବୁ, କିନ୍ତୁ ଯେତେବେଳେ ସାଧାରଣ ଯୁବକମାନେ ସଂଘର୍ଷ କରିବା ପାଇଁ ପାଖରେ ଟଙ୍କାଟିଏ ନଥାଏ, କଲେଜ ପଢ଼ିବା ପାଇଁ ଯାଆନ୍ତି, ସେତେବେଳେ ପକେଟ୍ ମନିକୁ ଅର୍ନ କରିବା ଟାଇମ୍ରେ ବି ସେମାନଙ୍କୁ ବହୁତ ଭାବିବା ପାଇଁ ପଡ଼େ। ଯେତେ ଜଣ ଯୁବକ ଅଛନ୍ତି, ସମସ୍ତେ ବୋଧେ ଏଗ୍ରି କରିବେ, ହଁ କି ନାହିଁ? ଲାଇଫ୍ ଭିତରେ ସମସ୍ତେ ସବୁବେଳେ ଭାବିବା ପାଇଁ ବାଧ୍ୟ ହୁଅନ୍ତି ଯେତେବେଳେ ଆମ ପାଟିଠୁ ବେଶୀ ଆମ ପକେଟ୍ କଥା କୁହେ, କାରଣ ସେତେବେଳେ ସମସ୍ତଙ୍କ ପାଖରେ ମେନ୍ ସାଜେ ଯେ ଯେଉଁ କ୍ୟାପିଟାଲ ବା ଯେଉଁ ମୂଳ ଇନଭେଷ୍ଟମେଣ୍ଟ ଆମାଉଣ୍ଟକୁ ନେଇ ଆମେ କୌଣସି କାମ ଆରମ୍ଭ କରିବୁ, ସେଇଟା ଆସିବ କେଉଁଠୁ? ମୁଁ ଭାବୁଛି ଯେ ଆମ ପାଖରେ ଶ୍ରୀ ଅମିତ ମଲ୍ଲିକ ଅଛନ୍ତି, ଯିଏ ସକାଳର ଜଣେ ଏଡିଟର, ୟେସ୍, ଏବଂ ସେଇ ସକାଳ ଖବରକାଗଜ ଭାବରେ, ସରି, ସକାଳ ଖବରକାଗଜ ଭିତରେ ସିଏ ଅନେକ ଜଣଙ୍କୁ ନୂଆ ସକାଳ ଦେଖେଇଛନ୍ତି, ସକ୍ସେସ୍ ପବ୍ଲିସର ଭାବରେ କାମ କରୁଛନ୍ତି।
Publisher.
ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ରହିବ। ଯେତେବେଳେ ଆପଣ ନିଜର ଏଇ ସାମ୍ବାଦିକତାର ଜର୍ଣ୍ଣି ଷ୍ଟାର୍ଟ କରିଥିଲେ, ସେତେବେଳେ ମୂଳଧନ କେଉଁଠୁ ଆସିଥିଲା ଅମିତ ମଲ୍ଲିକ ସାର୍, କୁହନ୍ତୁ।
ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ମୂଳଧନ ସେଇଟା ବଡ଼ ନୁହେଁ, ନିଜର ମାନସିକତା, ଇଚ୍ଛା ଶକ୍ତି। ଆଗ ଆରମ୍ଭ କରିବାରେ ଯେତେବେଳେ ଇଚ୍ଛା ଶକ୍ତି ଥିବ, ପଇସାର ମୁଁ ଦେଖୁଛି କୌଣସି କିଛି ମାନେ ଆପଣଙ୍କୁ ବିଶେଷ ଅଟକା ଯାଇପାରିବନି କାମରେ। ଆପଣ ଯେତେବେଳେ କାମ ଆରମ୍ଭ କରିବେ, ଆପଣଙ୍କ ପାଖକୁ ସବୁ ପ୍ରକାର ସରଞ୍ଜାମ ଅଟୋମେଟିକ୍ ଇଚ୍ଛା ଶକ୍ତି ବଳରେ ଆପଣ ପାଇବା, କିଛି କରିବାକୁ ପଡ଼ିବନି। ଆପଣ ଗୋଟେ ଖବରକାଗଜ ବିଜନେସଟେ କରନ୍ତୁ କି ଗୋଟେ ଲେଖକଟେ ଲେଖୁ, ଜଣେ କବି ବି ହଉ, ତା ପାଇଁ ତାର ଇଚ୍ଛା ଶକ୍ତିଟା ବଡ଼ ଜିନିଷ। ସେ ଇଚ୍ଛା ଶକ୍ତି ବଳରେ ହିଁ ଆଜି ଆମେ ସମସ୍ତେ, ଯେଉଁମାନେ ବି ଆଜି ଆସିଛନ୍ତି, ସମସ୍ତେ ସମସ୍ତଙ୍କ ଦିଗରେ ସବୁ କିଛି ଲୋକ ପ୍ରତିଷ୍ଠିତ ହୋଇଛନ୍ତି। ତା ପାଇଁ କୌଣସି ଜିନିଷ ମାନେ ବାଧା ବିଘ୍ନ ରହେନି। ସେ ଇଚ୍ଛା ଶକ୍ତିଟା ହେଲା ସବୁଠୁ ବଡ଼ ଜିନିଷ। ତ ମୁଁ ଆସିଲା ବେଳେ ଆଶିଷକୁ, ଯେ ମୋତେ ସାନ ଭାଇଟା ହେବ, ମୁଁ ତା ପଚାରିଲି ଟପିକ୍ଟା କ'ଣ। ମୁଁ ଟିକେ ଏପଟ ସେପଟ ରହିଥିଲି, ଟପିକ୍ଟା ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି। ସେ ମୋତେ କହିଲା, ଭାଇ, ଆପଣ ଉତ୍କଳ ଉପରେ କହିବେ, ଉତ୍କୃଷ୍ଟର ଉତ୍କଳ। ମୁଁ କହିଲି, ଆରେ, ମୁଁ ସେଠୁ ଟପିକ୍ଟା ଆସିକି ଦେଖିଲି, ଉତ୍କୃଷ୍ଟର ଦେଶ କେଉଁଟା? ଉତ୍କଳ। ମାନେ ଉତ୍କଳ ଭିତରେ ହିଁ ଉତ୍କୃଷ୍ଟ ଅଛି। ଆମେମାନେ ଜାଣିବା ଦରକାର ଅତୀତରେ ଆମେ କେଉଁଠି ଥିଲେ। 1936 ମସିହା ଏପ୍ରିଲ 1ରେ ଆମର ଉତ୍କଳ ପ୍ରଦେଶ ହେଇଥିଲା, ଯାହା ଆମର 2036ରେ ଏଇଟା ଆମର 100 ବର୍ଷ ପଦାର୍ପଣ କରିବ। ଆମେ ଅତୀତରେ କେଉଁ ଜାଗାରେ ଥିଲେ ଆପଣମାନେ ଜାଣିଥିବେ। ଆପଣ କୋଣାର୍କ ମନ୍ଦିର ହଉ, 10th ସେଞ୍ଚୁରୀରେ ହେଇଥିଲା। 11th ସେଞ୍ଚୁରୀର, ମୁଁ ଯଦି ଭୁଲ ନ ହୁଏ, ଆମ ଜଗନ୍ନାଥଙ୍କ ମନ୍ଦିର ବି 11th ସେଞ୍ଚୁରୀରେ ହେଇଥିଲା। ଆପଣମାନେ ସେ କଳା କାର୍ଯ୍ୟ ଦେଖନ୍ତୁ, କ'ଣ କାମ ହେଇଛି। ଏହା ହିଁ ଆମ ପରିଚୟ, ଅତୀତ ପରିଚୟ। କାମ ଆପଣମାନେ ଦେଖିଥିବେ, ନୌବାଣିଜ୍ୟ ମାନେ ପାଇଁ ଆମେ ଅତୀତରେ କୁଆଡ଼େ କୁଆଡ଼େ, ଜାଭା, ସୁମିତ୍ରା, ସମସ୍ତ ସବୁ ଜାଗା ଆମେ ଯାଉଥିଲୁ। ମାନେ ଆପଣ ସେଇଠି ବୁଝିପାରୁଥିବେ ଆମେ କେତେ ଜାଗା ବୁଲିଛୁ, କେତେ ଆମ ଓଡ଼ିଆ, କେତେ ଆମେ ଏକ୍ସପୋଜର ନେଇଛୁ, ସାରା ବିଶ୍ୱ ଆମେ ବୁଲିଛୁ।
ଅମିତ ଭାଇ, the way you mention Konark ବିଷୟରେ ଆପଣ କହିଲେ, ସୋ ଏଇ ଇଭେଣ୍ଟ ଯେତେବେଳେ ଚାଲିଥିଲା ଯେ ଆମେ କ'ଣ କରିବାକୁ ଚାହୁଁଛୁ ଓଡ଼ିଶା ୟୁଥ୍ କନକ୍ଲେଭ୍, ସେତେବେଳେ ମୋ ମାନେ ମନରେ ଗୋଟେ ଉକ୍ତି ପଙ୍କ୍ତି ଆସିଥିଲା ଯେ ଯଦି ଆମେ ୟୁଥ୍ କନକ୍ଲେଭ୍ କରିବା, ତାର ଜିଷ୍ଟ ହେଉଛି ଯେ ଆମେ ୟୁଥ୍ମାନଙ୍କ ପାଇଁ କିଛି କରିବା। Now there is a question in our state, ୟୁଥ୍ମାନଙ୍କ ପାଇଁ ସେମିତି କିଛି ବେଶୀ ସୁଯୋଗ ଆମେମାନେ ତିଆରି କରିପାରିନାହିଁ। ସେଥିପାଇଁ ମୁଁ ଭାବୁଥିଲି ଆମ ପାଖରେ ଏତେ କ୍ୟାପାବିଲିଟି ଥାଇକି ବି we are so unlucky that we are not able to explore that. So ସେଥିପାଇଁ ରାତିରେ ଭାବିଲି, ଅମିତ ଭାଇ, ଆପଣ ଜଣେ ସାମ୍ବାଦିକ ହିସାବରେ, ଲେଖକ ହିସାବରେ ମୁଁ କହିବି, ମୋର ପଙ୍କ୍ତିଟି ଥିଲା, ମୁଁ ଆଜିର ଧର୍ମପଦ, ମାରିପାରେ ହଜାର କୋଣାର୍କର ମୁଣ୍ଡି, କିନ୍ତୁ ରହିବାକୁ ଚାହେଁ ଜୀବିତ। ତ ଆଜିର ଧର୍ମପଦଙ୍କ ଉପରେ ଆପଣ କ'ଣ କହିବେ, ଯେଉଁମାନେ ଏତେ ସକ୍ଷମ ଯେ ହଜାର କୋଣାର୍କର ମୁଣ୍ଡି ମାରିଦେବେ, କିନ୍ତୁ ତାଙ୍କୁ ବଞ୍ଚିବାର ଆବଶ୍ୟକତା ରହିଛି, ତା ଉପରେ ଆପଣଙ୍କର କ'ଣ ରହିବ?
ଦେଖନ୍ତୁ, ଆଜିକା ଦିନରେ ଆପଣ ଦେଖନ୍ତୁ ଆମେ କେଉଁ କ୍ଷେତ୍ରରେ ପଛୁଆ ନାହୁଁ। ମାନେ ସବୁ କ୍ଷେତ୍ରରେ ଆଗୁଆ ଅଛୁ। ଆପଣମାନେ କାମ ଦେଖନ୍ତୁ। ମୁଁ ଗୋଟେ କହିବା ଚାହୁଁଛି, ଆମର ଯେଉଁ ଅତୀତ ସରକାର ଥିଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ 2036 ପାଇଁ ଗୋଟେ ରୋଡ଼ ମ୍ୟାପ୍ ଆଙ୍କିଛନ୍ତି। ସେଇ ରୋଡ଼ ମ୍ୟାପ୍ଟା କ'ଣ? ମୁଁ ଜଷ୍ଟ ଭାବୁଥିଲି ଆସିଲା, ରୋଡ଼ ମ୍ୟାପ୍ଟା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏଣ୍ଟରପ୍ରେନ୍ୟର। ଆପଣ ଏଣ୍ଟରପ୍ରେନ୍ୟର ଗୋଟେ ଆପଣ ଦେଖିବେ, ମଞ୍ଚେଶ୍ୱର ଗୋଟେ ବିରାଟ ବଡ଼ ସ୍କିଲ୍ ଇଣ୍ଡିଆ ଅଫିସଠୁ ଆରମ୍ଭ କରି, ସ୍କିଲ୍ ଓଡ଼ିଶା ଅଫିସଠୁ ଆରମ୍ଭ କରି, ଆପଣମାନେ ଷ୍ଟାର୍ଟଅପ୍, ସବୁ ପ୍ରକାର ଜିନିଷ, ସବୁ ସେକ୍ଟର କାମ ଚାଲିଛି। ମୁଁ ଆଶା ରଖିବି ନିଶ୍ଚିତ ରୂପେ ନୂଆ ସରକାର ଯେଉଁ ଆସିଛି, ସେ ଦିଗରେ ବହୁତ ଆଗେଇବ। ଯେଉଁଟା 2036 ମସିହାରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଟା ଆଙ୍କିଛନ୍ତି, ସେଇ ଦିଗରେ ଆଗକୁ ଯିବେ। ଏବଂ ଆପଣମାନେ ଦେଖନ୍ତୁ କୁଆଡ଼େ ଯିବେ। ଆପଣ ଆମେରିକା ଯାଆନ୍ତୁ, ସେଠି ଯିବେ, ଟପ୍ ଜାଗାରେ ଓଡ଼ିଆ ଲୋକ ବି ପାଇବେ ଆପଣ। ଆପଣ ଯେଉଁ ସାରା ବିଶ୍ୱରେ, ମୁଁ ଯେଉଁ ଅତୀତ କଥା କହୁଥିଲି, ଆଜିକା ଡେଟ୍ର ସମସ୍ତେ ଜଣେ ଜଣେ ଧର୍ମପଥ ହେଇ କାମ କରୁଛନ୍ତି। ସେଇଟା ଆମେ ଓଡ଼ିଆ କହୁ, କୌଣସି ଛୋଟ ବି ନୁହେଁ କି କାହାକୁ ଆମେ ଖରାପର ଆମେ ଯାଇପାରିବାନି। କିନ୍ତୁ ଆମେ ଯେଉଁ କ୍ଷେତ୍ରରେ ଆଗଉଛନ୍ତି, ସବୁଠୁ ଏକ ନମ୍ବର ହେଇକି ଦେଖାଉଛନ୍ତି। ଆପଣମାନେ ଜାଣିପାରୁଥିବେ ସାରା ଓଡ଼ିଶାରେ।
Thank you so much, Amit Mallick sir, ବହୁତ ବଢ଼ିଆ କଥା କହିଲେ। କିନ୍ତୁ ଏବେ ମୁଁ ଫେରିବି ନଳିନୀକାନ୍ତ ମିଶ୍ର ଭାଇନା, ଯେ ହେଉଛନ୍ତି ଜଣେ ୟଙ୍ଗ ଏଣ୍ଟରପ୍ରିନିୟର। ବିଜନେସ୍ ହେଉଛି ତାଙ୍କର ଜିସ୍। ବିଜନେସ୍ କରିବା ପାଇଁ ଆଜି ପ୍ରକୃତରେ ଓଡ଼ିଶାରେ ଅନେକ ପ୍ରକାରର ପ୍ରୋତ୍ସାହନ ଓଡ଼ିଶାବାସୀଙ୍କୁ ବା ଯୁବଶକ୍ତିଙ୍କୁ ମିଳିଛି। କିନ୍ତୁ ଆପଣଙ୍କୁ ଲାଗୁଛି ଯେ ଓଡ଼ିଶାରେ ଏମିତି କିଛି ଜଣ ବିଜନେସ୍ ଲିଡର ରହିବା ଦରକାର, ଯେଉଁମାନେ ନିଜ ପୁଞ୍ଜିକୁ ଓଡ଼ିଶାରେ ନିବେଶ କରି ଯୁବଶକ୍ତିଙ୍କ ପାଇଁ ନୂଆ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରିବେ?
Absolutely right. ଓଡ଼ିଶାର ଯୁବଶକ୍ତିମାନଙ୍କର ସେଲ୍ଫ କନଫିଡେନ୍ସରେ କୌଣସି କମି ନାହିଁ। କିନ୍ତୁ ଗୋଟେ ଜିନିଷ ହେଉଛି ଆମର ଫ୍ୟାମିଲି ସପୋର୍ଟ। ଆମେ ଯେମିତି ଆପଣ ଦେଖିବେ ମାରବାଡ଼ି ଫ୍ୟାମିଲିରେ ସେମାନେ କ'ଣ mentally they prepare, we will go for business. ଏବେ କିଛି ଦିନ ତଳେ ମୁଁ କହୁଛି, ଗୋଟେ କ୍ରାଇସିସ୍ ଆସିଲା। Suddenly my parents told me, ଆମେ ବ୍ରାହ୍ମଣ ଘର ଲୋକ, ଆମେ ଚାକିରି କରିବା କଥା। ତ ଅଲ୍ those things, ଯେଉଁ ଫ୍ୟାମିଲିର ସପୋର୍ଟ, ସୋସିଆଲ୍ ସପୋର୍ଟ, ସେଇଟା ଆମକୁ ଠିକ୍ସେ ମିଳେନି ବିଜନେସ୍ ପାଇଁ। ମୁଁ କହୁଛି, ଯେତେବେଳେ 2012ରେ ମୁଁ ଏମ୍ସ ଛାଡ଼ିଲି and I went to entrepreneur, ତ I face lot of problems, means nobody supported ଯେ ଏତେ ବଡ଼ ଗଭର୍ଣ୍ଣମେଣ୍ଟ ଜବ୍ ଛାଡ଼ିକି entrepreneurship, then entrepreneurship is risk. ଗୋଟେ ଜିନିଷ ସେଦିନ ମୁଁ ଲେଖିଥିଲି, ମାନେ ମୋ ଡାଏରୀରେ ସେଇଟା ଲେଖା ଥିଲା, ସେଇଟା ଗୋଟେ କବିତା, ସେ ଯେଉଁଟା ଅଛି ଆପଣଙ୍କର, ସୁନ୍ଦର ଯେତିକି ଅନ୍ଧାର ସେତିକି, ଏଇ ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ, ଆଗକୁ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ତ once you feel that I will do, then you can do everything. ଯେଉଁ କହିଲେ ଆପଣ ପୁଞ୍ଜି ନିବେଶ କଥା, ପୁଞ୍ଜିର ଅଭାବ ରହିବନି। ଗୋଟେ ଷ୍ଟାର୍ଟଅପ୍ ଆପଣ କରିବେ ଆଜିର ଡେଟ୍ରେ ଆପଣଙ୍କୁ ସପୋର୍ଟ ମିଳିଯିବ। ବଟ୍ ଜିନିଷ ହେଉଛି ଆପଣ ସେଠି ଷ୍ଟିକ୍ କରିକି କ୍ୱାଲିଟି ମେଣ୍ଟେନ୍ କରିକି କେତେ ଦିନ ମେଣ୍ଟେନ୍ କରିପାରୁଛନ୍ତି। Starting startup is very easy, but maintaining it is very difficult. ପୁଞ୍ଜିର ଅଭାବ କିଛି ରହିବନି ବିଜନେସ୍ରେ, କାହିଁକିନା ଗଭର୍ଣ୍ଣମେଣ୍ଟ ତରଫରୁ ଅଛି, ବହୁତ ବେସରକାରୀ ପ୍ରୋତ୍ସାହନ ବି ମିଳୁଛି। ବଟ୍ ଗୋଟେ ଜିନିଷ ହେଉଛି ଆମକୁ ଷ୍ଟିକ୍ କରିବାର ଅଛି, ଆମର ଏମ୍ କ'ଣ, ଅବଜେକ୍ଟିଭ୍ କ'ଣ, ସେଇଠୁ ଯଦି ଡାଇଭର୍ଟ ହେଇଗଲେ then we will fall down.
ତାହେଲେ ଏଠି ସିଦ୍ଧାନ୍ତ ହେଉଛି ଏଇଆ ଯେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ, ମାନେ ଧର୍ମକ୍ଷେତ୍ର ବି ଏଇଟା, କର୍ମକ୍ଷେତ୍ର ବି ଏଇଟା। ଏଇଠୁ ରୋଜଗାର ପୁଞ୍ଜି ନିବେଶ ହେଇପାରିବ, ଏଇଠୁ ଅର୍ଥ ଉପାର୍ଜନ ବି ହେଇପାରିବ।
ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଆପଣ କହିବେ ଫରେନ୍, ମୁଁ କହୁଛି ଆପଣ, ଆମେ କେବେ ବି ଆମେ always we are focusing on ପାଶ୍ଚାତ୍ୟରେ କ'ଣ ହେଲା। ଆମେ କହୁଛେ chowmein is a Chinese, but Chinese ସତରେ ଚାଉମିନ୍ ଖାଆନ୍ତି କି ନାହିଁ, that is a question mark, because ସେ ଚାଇନିଜ୍ ମାନଙ୍କର ହେଲ୍ଥ ଷ୍ଟ୍ରକ୍ଚର୍ ଦେଖିବେ, they can't take ମଇଦା ସୋ ମଚ୍। ସେଇଭଳିଆ ଯେତେବେଳେ ସେପ୍ଟେମ୍ବର 9 ବିବେକାନନ୍ଦଙ୍କର ଗୋଟିଏ ସ୍ପିଚ୍, ଆମେ ସଦାବେଳେ ହ୍ୟାଲୋ ସାର୍ ମ୍ୟାଡ଼ାମ୍ ସେମାନେ ଶୁଣି ଶୁଣି ଆସିଥିଲେ। ଯେତେବେଳେ ବିବେକାନନ୍ଦ ତାଙ୍କୁ କହିଲେ, ହେ ମୋର ପ୍ରିୟ ଆମେରିକାବାସୀ ଭାଇ ଓ ଭଉଣୀମାନେ, ତ ସେଇ ଭାଇ ଭଉଣୀର ସମ୍ପର୍କଟା, ଯେଉଁ ଭାଇ ଭଉଣୀଟା ସେମାନେ କହିଲେ, that creates a relationship. କେହି ବି ଭାବିନଥିଲେ ଯେ ତା ପରଦିନ ଗୋଟେ କଳା ଲୋକ, ଗୋଟେ ଇଣ୍ଡିଆନ୍ ଲୋକର ଫଟୋ ଆମେରିକାର ସବୁପଟେ ଚାଲିଯିବ। That is a self confidence. ମୁଁ ଆଉ ଗୋଟେ ଜିନିଷ କହିବି ଟିକେ, ଯେତେବେଳେ ସ୍ୱାମୀ ବିବେକାନନ୍ଦ ସିଲେକ୍ଟ ହେଲେ ଚିକାଗୋକୁ ଯିବା ପାଇଁ, ସେତେବେଳେ ସେ ଯାଇକି ତାଙ୍କ ମାଆଙ୍କୁ କହିଲେ ଯେ ମା, ମୁଁ ସିଲେକ୍ଟ ହେଇଛି। ମା ସେତେବେଳେ କ'ଣ କରୁଥିଲେ ନା ଛୁରୀରେ କାଟୁଥିଲେ ପରିବା। ମା କହିଲେ, ସେ ଛୁରୀଟା ଆଣିକି ମୋତେ ଦେଲୁ। ତ ବିବେକାନନ୍ଦ କ'ଣ କଲେ, ସେଇଠି ହେଉଛି ତୁମର ମେଣ୍ଟାଲିଟି, ମାଇଣ୍ଡ ସେଟ୍। ବିବେକାନନ୍ଦ କ'ଣ କଲେ, ଆମେ ଯେତେବେଳେ ଛୁରୀଟା ଜଣକୁ ଦେବେ, ଆମେ କ'ଣ କରେ, ତା'ର ଯେଉଁ କାଠ ପଟଟା ଧରିବା ବଢ଼ାଏ।
ବଟ୍ ବିବେକାନନ୍ଦ ସେଠି ରାଇଟ୍ ରିଭର୍ସ କରିଥିଲେ। ଯେତେବେଳେ ଧାରୁଆ ପଟଟାକୁ ଧରିକି ମାଆଙ୍କୁ ଦେଇଥିଲେ, ତାକି ମା ଧରିଲା ବେଳକୁ ନ କାଟିଯାଏ। ତ ସେଇ ଯେଉଁ ମାଇଣ୍ଡ ସେଟ୍ ଥିଲା, ଗୋଟେ ମାଇଣ୍ଡ ସେଟ୍ରେ ଆପଣ ଯଦି କାମ କରିବେ, you can never fail. But ଯେତେବେଳେ ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ, ମୋତେ ବାହାରକୁ ଯିବାର ଅଛି, ମୋତେ ରୋଜଗାର କରିବାର ଅଛି, ଇନକମ୍ ଇଣ୍ଡିଆରେ ନାହିଁ, ପ୍ରସ୍ପରିଟି ଇଣ୍ଡିଆରେ ନାହିଁ, ସେଇ ଯେଉଁ ମାଇଣ୍ଡ ସେଟ୍ରୁ ଆମେ ଯଦି ଆଭଏଡ଼, ମାନେ ଡିଷ୍ଟ୍ରାକ୍ଟ ହେଇକି ସେଲ୍ଫ କନଫିଡେନ୍ସରେ ରହିବା, then we can do anything.
Thank you so much.
Thank you so much, Doctor Nalinikanta. Now ଯେମିତି ସାର୍ କହିଲେ ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ, ଯିଏକି ଭାରତକୁ ରିପ୍ରେଜେଣ୍ଟ କରିଥିଲେ ବିଶ୍ୱ ଦରବାରରେ, ଆମେ ପଢ଼ି ଆସିଛେ, ସେମିତି ଜଣେ ଶଖ୍ସିୟତ, ତାଙ୍କଠୁ ପ୍ରେରଣା ପାଇ ଆମ ଗହଣରେ ଅଛନ୍ତି ଶ୍ରୀ ଅଜିତ ପାଲ ମହୋଦୟ, ଯିଏକି ସୁପ୍ରିମ୍ ଟାସ୍କ ଇଣ୍ଡିଆ ଅର୍ଗାନାଇଜେସନର ହେଡ୍ ଆଉ he is now representing India on the global forum, ଯିଏକି ସିଙ୍ଗାପୁର ଆଉ ୟୁଏସ୍ରେ ଆମ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରୁଛନ୍ତି। ସାର୍, ମୁଁ ଆସିବି ଆପଣଙ୍କ ପାଖକୁ ଏବଂ ଆପଣଙ୍କୁ ପଚାରିବାକୁ ଚାହିଁବି, ଆଜିର ଏଇ ଆମର ଯେଉଁ ଟପିକ୍ ରହିଛି, ଉତ୍କୃଷ୍ଟ ଉତ୍କଳ ଅତୀତ ଓ ଭବିଷ୍ୟତ, କାହିଁକି ଏଇ ଟପିକ୍ରେ ଆପଣଙ୍କୁ ଏଇଥିପାଇଁ ଫିଟ୍ ଯେ ଆପଣ ସିନିୟରିଟି ହିସାବରେ ଲାଷ୍ଟ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସୋସିଆଲ ସର୍ଭିସ୍ ଲାଇନ୍ରେ କାମ କରୁଛନ୍ତି ଏବଂ ଆପଣ ଅତୀତ ବି ଦେଖିଛନ୍ତି। Now you are also with some young dynamic team member, you are doing a lot for our state ଆଉ କଣ୍ଟ୍ରି ପାଇଁ, ଯାହା ଭବିଷ୍ୟତରେ ଆମ ରାଜ୍ୟକୁ ଏବଂ ସୋସିଆଲ ସେକ୍ଟରରେ ପ୍ରେରଣା ଦେବ। ଆପଣଙ୍କର ମତ ଏବଂ ଆପଣଙ୍କର ଓପନିଂ ରିମାର୍କସ୍ ଚାହିଁବି ଏହି ଟପିକ୍ ଉପରେ।
ଆମର ଅତୀତ ଅତି ସୁନେହେରା ଥିଲା। ଆଜି ଯେଉଁ ୟୁଥ୍ କନକ୍ଲେଭ୍ କରାହେଇଛି, ଏଇଟା ଏକ ନିଆରା ପ୍ରୟାସ ଅଟେ। ଆଉ ସେ ଅତୀତକୁ ସ୍ମରଣ କରିବା ପାଇଁ ଆମେ ଯଦି ଦେଖିବା, ସାର୍ କହିଲେ 1936 ମସିହା ଏପ୍ରିଲ 1 ତାରିଖରେ ଆମର ଓଡ଼ିଶା ସଂଗଠିତ ହୋଇଥିଲା ଓଡ଼ିଶା ପ୍ରଦେଶ ଭାବରେ। ଆଉ ତାହାକୁ, ସେଇ ପ୍ରଦେଶକୁ ଗଠନ କରିବାରେ ମୁଖ୍ୟ ଭୂମିକା ନେଇଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ସତ୍ୟଭାମାପୁରର ଏକ ପଲ୍ଲୀରୁ ସେ ଦିଲ୍ଲୀକୁ ଯାତ୍ରା କରିଥିଲେ। ପ୍ରଥମ ଆଡ଼ଭୋକେଟ୍ ଭାବରେ ସେ ଖ୍ୟାତିପ୍ରାପ୍ତ କରିଥିଲେ। ଆଉ 18 ବର୍ଷ ବୟସରୁ ତାଙ୍କର ଇଚ୍ଛା ଥିଲା, ଯୁବକ ବୟସରୁ ତାଙ୍କର ଇଚ୍ଛା ଥିଲା ସୁସଂଗଠିତ ସୁନ୍ଦର ଏକ ନିଆରା ଓଡ଼ିଶା ଗଠନ କରିବା ପାଇଁ। ଆଉ ତାଙ୍କର ପ୍ରୟାସରେ ଅନେକ ବାଧାବିଘ୍ନ ଆସିଥିଲା, ଅନେକ ଫେଲୁଅର୍ ଆସିଥିଲା। ଆଉ ଇତିହାସକୁ ପୃଷ୍ଠାକୁ ଯଦି ଉନ୍ମୋଚନ କରିବେ, ଆପଣ ଜାଣିବେ ଯେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ 18 ବର୍ଷ ବୟସରୁ ଘରୁ ତଡ଼ି ଦିଆଯାଇଥିଲା। ତଥାପି ମଧ୍ୟ ସେ ଗାଁ ମୁଣ୍ଡରେ ଯାଇକି ଗୋଟେ ଘର ବନେଇ ସେଠି ରହିଥିଲେ ଏବଂ ସେ ଗୋଟେ ଉତ୍କଳ ସମ୍ମିଳନୀ ପରି ସଂସ୍ଥା ଗଠନ କରିଥିଲେ ଏବଂ ତଦ୍ୱାରା ଉତ୍କଳର ଯୁବାମାନଙ୍କୁ ସେ ନେଇକି ଉତ୍କଳ ସଂଗଠିତ କରିଥିଲେ। ଏବଂ ଆଜି ଆମେ ସେ ଉତ୍କଳ ରାଜ୍ୟକୁ, ରାଜ୍ୟର ବାସୀ ଭାବରେ ଆମେ ଗର୍ବ ଅନୁଭବ କରୁଛେ। ତେବେ ଆମର ଅତୀତ ଅତି ନିଆରା ଅଟେ। କେବଳ ସେତିକି ନୁହେଁ, ଆମେ ଜାଣିଛୁ ଯେ ବର୍ତ୍ତମାନରେ ଆଜି ଓଡ଼ିଶାର ମହାମହିମ ଦ୍ରୌପଦୀ ମୁର୍ମୁ ଯାଇକି ଭାରତର ନେତୃତ୍ୱ ନିଅନ୍ତି। ଆଜି ଓଡ଼ିଶାର ଅନେକ ଗଣ୍ୟମାନ୍ୟ ବ୍ୟକ୍ତି, ଶ୍ରୀଯୁକ୍ତ ଜିସି ମୁର୍ମୁ ଆଜ୍ଞା, ଯିଏକି ସିଏଜିର ଚିଫ୍, ଏ ନିକଟ ଅତୀତରେ ରିଟାୟାର୍ଡ଼ କରିଛନ୍ତି, ଶକ୍ତିକାନ୍ତ ଦାସ RBI governor, ଆମେ ଜାଣିଛୁ ଅନେକ ସୁନାମଧନ୍ୟ ବ୍ୟକ୍ତି ଅଛନ୍ତି ଯେଉଁମାନେ ଆଜି ଭାରତର ନେତୃତ୍ୱରେ ପ୍ରଥମ ସ୍ଥାନ ଗ୍ରହଣ କରିଛନ୍ତି। ତେବେ ଏହି ପରିସ୍ଥିତିରେ ମୁଁ ଗୋଟିଏ ବିଷୟ କହିବାକୁ ଚାହେଁ ଯେ ଆଜିର ଯୁବାମାନଙ୍କର ଏହା ଏକ ସଂକଳ୍ପ ରହିବା କଥା, ଏହା ଏକ ରେସ୍ପନ୍ସିବିଲିଟି ରହିବା କଥା ଯେ ଅତୀତରେ ଯେଉଁମାନେ ସ୍ୱପ୍ନ ଦେଖିଥିଲେ ସୁନାର ଓଡ଼ିଶା ଗଠନ କରିବା ପାଇଁ, ତା'ର ଭବିଷ୍ୟତ ଆଜି ଆମମାନଙ୍କ ହାତରେ, ଏଇ ଯୁବାପିଢ଼ି ହାତରେ, ଏଇ ଯୁବ ଶକ୍ତି ହାତରେ। ଯେଉଁ ସମାଜର ଯୁବପିଢ଼ି ଯେତେ ସଶକ୍ତ, ସେଇ ସମାଜ ସେତେ ସଶକ୍ତ। ଆମେ ଜାଣିଛୁ, ଇତିହାସକୁ ଯଦି ଦେଖିବା, ଜାପାନରେ, ଜର୍ମାନୀରେ ୟୁଥ୍ ଡେଭଲପମେଣ୍ଟ ପାଇଁ ସବୁଠୁ ବେଶୀ ଇନଭେଷ୍ଟମେଣ୍ଟ କରାଯାଏ। କିନ୍ତୁ ସେଇ ବିଷୟ ଯଦି ଓଡ଼ିଶାରେ କରାଯିବ, ମୁଁ କହିବାକୁ ଚାହେଁ ଯେ ଆମର ଓଡ଼ିଶାରେ 1 କୋଟି 58 ଲକ୍ଷ ଯୁବା ଅଛନ୍ତି, ତାଠୁ ଅଧିକ ଯୁବା ଅଛନ୍ତି। ଆଉ 1 କୋଟି 58 ଲକ୍ଷ ଯୁବାଙ୍କୁ ମୁଁ ଯଦି ତୁଳନା କରିବି, ଭାରତର ଦ୍ୱିତୀୟ ବୃହତ୍ ମିନେରାଲ ରିସୋର୍ସେସ୍, ଖଣିଜ ସମ୍ପଦ ଅଛି ଓଡ଼ିଶାରେ, ଯାହାକି 26% ଅଟେ। ତେବେ ମୁଁ କହିବି ଯେ 1 କୋଟି 58 ଲକ୍ଷରୁ ଉର୍ଦ୍ଧ୍ୱ ଯୁବଶକ୍ତି ହେଉଛନ୍ତି ଆମର ଖଣିଜ ସମ୍ପଦ। ସେମାନେ ଏକା ଭାରତର ମାନଚିତ୍ରରେ ଓଡ଼ିଶାକୁ ଏପରି ଏକ ସୁନାମଧନ୍ୟ ରାଜ୍ୟ ଭାବରେ ରଖିପାରିବେ। ଓଡ଼ିଶାରେ ଅନେକ ପ୍ରକାର ବିଷୟ ରହିଛି, କିନ୍ତୁ ଦୁଃଖର କଥା ଯେ ଆଜି ଯୁବକମାନେ ଅନ୍ୟ ରାସ୍ତାରେ, ଅନ୍ୟ ମାର୍ଗରେ ଯାଉଛନ୍ତି। ଡିଜିଟାଲ କଥା ଆମେ କହୁ କି ନିଶା ସେବନ କଥା କହୁ କି ବିଭିନ୍ନ ପ୍ରକାର ଅସାମାଜିକ ବିଷୟ କହୁ, ସେଥିରେ ହୁଏତ ଲିପ୍ତ ହେଇ ସେମାନେ ଇଜି ମନି ଆଉ ସର୍ଟକଟ୍ କ୍ୟାରିୟର କରିବାକୁ ଚାହୁଁଛନ୍ତି। କିନ୍ତୁ ଯୁବକ ଯୁବତୀମାନଙ୍କୁ ମୁଁ କହିଦେବାକୁ ଚାହେଁ ଯେ ଆମ ପାଖରେ ସେଇ ଅତୀତର ସେଇ ସୁନାମଧନ୍ୟ ଲୋକମାନଙ୍କର ସେଇ ଶିକ୍ଷା ରହିଛି, ତାହାକୁ ଟିକେ ଗ୍ରହଣ କରିବା। ଆମେ ଫେରି ଆସିବା ମୋବାଇଲରୁ ଆଉ ପଢ଼ିବା ସେଇ ଇତିହାସର ପୃଷ୍ଠାକୁ, ଯେଉଁ ପୃଷ୍ଠାରେ ସେମାନେ କିଛି ନଥାଇକି ବି ଭାରତ କେବଳ ନୁହେଁ, ପୃଥିବୀର ମାନଚିତ୍ରରେ ଏକ ଚିତ୍ର ପ୍ରକଳନ କରିଥିଲେ। ଆଜି ଆମେ ସମସ୍ତେ ତାଙ୍କର ପଦ ଅନୁସରଣ କରି ଓଡ଼ିଶାକୁ ଉତ୍କର୍ଷ କରିବା ଏବଂ ଓଡ଼ିଶାର ଭବିଷ୍ୟତ ଆଜିର ଯୁବାପିଢ଼ି ହାତରେ ଅଛି, ଏହା ମୁଁ କହିବାକୁ ଚାହେଁ। କେବଳ ଏତିକି କହିବି ଯେ ମୋତେ ମଧ୍ୟ 2006ରେ ଆମେରିକା ଯାଇକି ଗୋଟିଏ IT କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟ ଅପରେସନ୍ ଭାବରେ କାମ କରିବାର ସୁଯୋଗ ମିଳିଥିଲା। H-1B visa ହେଇଥିଲା, ମୋତେ ଏକ ଲୁକ୍ରେଟିଭ୍ ଅଫର୍ ମିଳିଥିଲା ଆଉ ସେଠି ଘର ଦିଆଯାଇଥିଲା। କିନ୍ତୁ ମୁଁ ବଲାଙ୍ଗୀର ପରି ଏକ ଜାଗାରେ ଗୋଟିଏ ହସ୍ପିଟାଲ ଚଳାଇବା ପାଇଁ ସେଇ ଅଫର୍କୁ ପ୍ରତ୍ୟାଖ୍ୟାନ କଲି ଏବଂ ଓଡ଼ିଶା ପ୍ରେମ, ଓଡ଼ିଆ ପ୍ରେମୀ ଭାବରେ ମୁଁ ରହିଲି। ଗୋଟିଏ ଗୀତ କଥା କହିବାକୁ ଚାହେଁ, ଉଚ୍ଚ କର ହେବାକୁ ଯେବେ କର ଆଶା, ଉଚ୍ଚ କର ନିଜ ମାତୃଭାଷା। ଆମେ ନିଜର ମାତୃଭାଷା, ଆମର ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ, ଆମର ଜନ୍ମଭୂମିକୁ ଆମେ ଯଦି ପ୍ରେମ କରୁଛୁ, ତାହା ପାଇଁ କିଛି କରିବା। ଆଜି ଯୁବାପିଢ଼ିର ଯେଉଁ ଶକ୍ତି ଅଛି, ତାହାକୁ ଆମେ ଏକ କରିବା। ଆଉ ଏଇ ଯେଉଁ ହାତ ମୁଠା ଏଠି ଦେଖାଯାଇଛି, ଏଇ ହାତ ମୁଠା ପରି ଆମେ ଯଦି ଶକ୍ତ ହେବା, ଭାରତର ମାନଚିତ୍ରରେ କେବଳ ନୁହେଁ, ପୃଥିବୀର ମାନଚିତ୍ରରେ ଓଡ଼ିଶାକୁ ଆମେ ଦେଖିପାରିବା। ଆଉ ଗୋଟେ ଲାଷ୍ଟ କଥା କହିବି, अब भी जिसका खून ना खौला, खून नहीं वो पानी है, देश के लिए जो काम ना आए वो बेकार जवानी है।